ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଭାଇ, ମୁଁ ଖରିଆରରୁ କହୁଥିଲି, ସତ୍ୟାନନ୍ଦ ଦାସ, ବେକର ଟ୍ରେଡର।
ହଁ, କୁହନ୍ତୁ।
ସକାଳୁ ଯୋଉ ଆପଣ ମେସେଜ କରିଥିଲେ ହ୍ୱାଟ୍ସଆପରେ।
ହଁ, କୁହନ୍ତୁ।
ଭାଇ, ଗାଈ ମିଳିବ କି ଏବେ?
ହଁ, ନିଶ୍ଚିତ ମିଳିଯିବ।
କୋଉ ଗାଈ ମିଳିବ ଏବେ?
ଆପଣ ଗୀର ପାଇ ନେଇପାରିବେ, ସାହିୱାଲ ନେଇପାରିବେ, ନହେଲେ ରାଠି ବି ନେଇପାରିବେ।
ଏଇଟା କୋଉଠୁ ଆସୁଛି?
ଏଇଟା ଆସୁଛି ଆମର ଗୁଜୁରାଟରୁ ଆସୁଛି।
ଗୁଜୁରାଟରୁ ଆଣିକି ଆପଣ ରଖୁଛନ୍ତି ଏଠି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଦେଖନ୍ତୁ ପାଖରେ ରଖିଲେ କଣ, ଦେଖନ୍ତୁ, ହିନ୍ଦୁ ଧର୍ମ ଅନୁସାରେ ଯଦି କିଣା ବିକା କରାଯାଏ ସେଇଟା ବେପାର ହେଉଛି। ତେଣୁକରି ଆମେ ପାଖରେ ଷ୍ଟକ୍ ରହୁନୁ। ଆମେ ଲୋକଙ୍କର ବୁକିଂ କରିବୁ, 100% ପଇସା ଉଠେଇବୁ, ତାପରେ ଆଣି ଗାଈ ଦେବୁ।
ଆଚ୍ଛା।
ପ୍ରୋସିଜିଅର ରହୁଛି ଆମର ସିଷ୍ଟମ। ଆମର ଯୋଉ ସବୁ ଗାଈ ସବୁ ଦିଆହେଇଛି, ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ପ୍ରଥମେ ଯେତୋଟି ଗାଈ ଆପଣଙ୍କ ଦରକାର, ପର ହେଡ୍ କାଉଣ୍ଟ 10,000 ଟଙ୍କା ବୁକିଂ କରିବେ। ବୁକିଂ କଲା ପରେ କ'ଣ ହବ ନା ଆପଣଙ୍କ ଗାଈ ଫଟୋ କିମ୍ବା ଭିଡ଼ିଓ ଆସିବ। ତା ଭିତରୁ ଆପଣ ଯୋଉଗୁଡ଼ା ସବୁ ପସନ୍ଦ କରିବେ ଏବଂ 100% true and right ଜିନିଷ ଆମଠୁ ପାଇବେ। କୌଣସି ଚିଟିଂ ଜିନିଷ ପାଇବେନି। ଏମିତିକି ଯଦି ଗାଈ ଖରାପ ପଡ଼େ, ସେ ଗାଈ ବି ରିଟର୍ନ ହେବାର ଆମର ଇଏ ଅଛି ପଲିସି।
ଆଜ୍ଞା।
ତ ଏମିତି ବୁକିଂ କଲା ପରେ ଆପଣଙ୍କ ଫଟୋ ଆସିବ। ତା ଭିତରୁ ଆପଣଙ୍କୁ ଯୋଉ ଗାଈଟା ପସନ୍ଦ ହବ, ତାର ମାର୍କେଟ ଭ୍ୟାଲୁ ୱିଥ୍ ଗାଡ଼ି ଟ୍ରାନ୍ସପୋର୍ଟ ସହକାରେ ଆମର ଯୋଉ ସପ୍ଲାୟର ଅଛନ୍ତି, ତାର ସେଥିରେ ରେଟ୍ ଗାଡ଼ି ଭଡ଼ା ସହକାରେ ସବୁ ଆଡ଼୍ ରହିବ। ତାକୁ ଆପଣ ପେମେଣ୍ଟ କରିବେ ଏବଂ 10ରୁ 15 ଦିନ ଭିତରେ ଗାଈ ଆସି କାଗଜପତ୍ର ସହକାରେ, ଅଲ୍ ଡକୁମେଣ୍ଟ ସହକାରେ ଆସିକି ପହଞ୍ଚିବ।
ଆଜ୍ଞା, ଆଉ ଗୀରଟା କେତେ ପଡୁଛି କିଛି କହିପାରିବେ, ମାନେ ଆଭରେଜ କେତେ ପଡିବ?
ଦେଖନ୍ତୁ, ମିନିମମ୍ 10ରୁ 12 ଲିଟର ଯୋଉ ମିଲ୍କ କାପାସିଟି ରହୁଛି, ସେଇଟା ଆମ ଓଡ଼ିଶାରେ ଗାଡ଼ି ଭଡ଼ା ସହକାରେ 80,000, 83,000 ଟଙ୍କାରେ ଦଉଥିଲୁ, ଏବେ 80,000 ଟଙ୍କାରେ ଦଉଛୁ।
10ରୁ 12 ଲିଟର ଯୋଉଟା ଦଉଛି?
ହଁ ଆଜ୍ଞା।
ମାନେ 10ରୁ 12 ଲିଟର ଯୋଉଟା, ସେଇଟା 80,000 ଟଙ୍କା ପଡିବ?
ହଁ, 10ରୁ 12 ଲିଟର ଯୋଉଟା ଆଉ ତା ଉପରକୁ ତ ବହୁତ ବହୁତ ଦାମିକିଆ ଅଛି। ଏମିତି ଦାମିକିଆ ଅଛି, ଆମେ କିଣି ବି ପାରିବାନି, ଏତେ ଦାମିକିଆ ଅଛି।
ଓହୋ।
ଆପଣଙ୍କର ଯୋଉ କେତେ ହଁ, ସାହିୱାଲ ସେଇ ରେଞ୍ଜର।
ଆଉ ସାହିୱାଲ?
ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବର୍ତ୍ତମାନ ଆପଣ ପାଇପାରିବେ କାଙ୍କରେଜ ନେଇପାରିବେ, ସାହିୱାଲ ନେଇପାରିବେ, ରାଠି ନେଇପାରିବେ, ନହେଲେ ଗୀର ନେଇପାରିବେ। ବେଶୀ ଚାହିଦା ହେଉଛି ଓଡ଼ିଶାରେ, ଆମେ ଭୋଟିଂ କରିଥିଲୁ, ଓଡ଼ିଶାରେ ବେଶୀ ଚାହିଦା ହେଉଛି ଗୀର ଉପରେ, ଲୋକଙ୍କର ବେଶୀ ଚାହିଦା।
ଆଜ୍ଞା, ଗୀର ଉପରେ ତ ମାନେ ଏଠି ମୁଁ ଆକ୍ଚୁଆଲି କଣ କହିଲ, ମୁଁ ଗୋଟେ ନୂଆ ଦାନା ଦୋକାନ କରିଛି।
ହୁଁ ହୁଁ।
ତ ମତେ ଆସିକି କିଛି କହିଲେ ଯେ ଆପଣ ଗାଈ ଆଣିପାରିବେ କି, ଭଲ ଗାଈ କିଛି।
ହୁଁ ହୁଁ।
ତ ମୁଁ ଆପଣଙ୍କ ଭିଡିଓ ବହୁତ ଦେଖିଛି।
ହୁଁ ହୁଁ।
ତ ଆପଣଙ୍କ ନମ୍ବର ବି ମୁଁ ରଖିଥିଲି। ତ ମୁଁ କହିଲି ହଁ, ମୁଁ ସେ ଭାଇଙ୍କି ପଚାରେ, ଯଦି ଭଲ ଗାଈ ତାଙ୍କ ପାଖରେ ଥିବ ତ ମୁଁ ଆପଣଙ୍କୁ କହିବି।
ତମର ଗାଈ ଦାନା ଦୋକାନ ନା ଦାନା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ?
ଦାନା ଦୋକାନ।
ତଥାପି ଟର୍ନ ଓଭର କେତେ?
ଆଜ୍ଞା?
ଟର୍ନ ଓଭର କେତେ?
ଏବେ ନୂଆ ଏଇ 15 ଦିନ ହବ ଖୋଲା ହେଇଛି।
ତଥାପି କେତେ ଟର୍ନ ଓଭର ଦିନକୁ ହେଇଯାଉଛି?
ଦିନକୁ ଏବେ ଭାଇ ନୂଆ ନୂଆ ମାତ୍ର 4 ପ୍ୟାକେଟ ହିଁ ବିକିଛି। 200 ପ୍ୟାକେଟ ମଗେଇଛି, 4 ପ୍ୟାକେଟ ହିଁ ବିକିଛି।
ହଁ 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 କୋଉ କମ୍ପାନୀର ଆଣନ୍ତି?
କପିଲା ପଶୁ ଆହାର।
କପିଲା। ପତଞ୍ଜଳି ଆଣୁନାହାନ୍ତି?
ପତଞ୍ଜଳିରେ ଏଠି ଟିକେ ଚାଲୁନାହିଁ, ମାନେ ଏଥିରେ ଏତେ ଟିକେ ପସନ୍ଦ କରୁନାହାନ୍ତି।
ଆମ ଲୋକ ତ ଭଲ ଜିନିଷ ପସନ୍ଦ କରିବେନି, ଏଇଟା ସତ କଥା ଆଉ।
ନା, ଏଇ କପିଲାଟା ବି ଭଲ ଜିନିଷ ଯେ, ମାନେ ଉତ୍ତରପ୍ରଦେଶର କମ୍ପାନୀ ଏଟା।
ଦେଖନ୍ତୁ, କପିଲାଟା ତାର ଫଟୋରେ ଦେଇଛି ଗୋଟେ ଏଚଏଫ ପଶୁ, ଯୋଉ ଡିସପ୍ଲେରେ ଯୋଉ ଫଟୋ ଦେଇଛି ଏଚଏଫ ପଶୁ। ଏବଂ ଆପଣଙ୍କୁ ଗୋଟେ କଥା କହିବି, ଆମେ ହଉଛୁ ହିନ୍ଦୁ ଧର୍ମ, ସନାତନ ଧର୍ମ। ଆମେ ଯୋଉ କୌଣସି ପ୍ରଡକ୍ଟ ଆମର ପତଞ୍ଜଳି ଦାନା ଆମେ ଦେଇଛୁ ଗାଈକି, ବଢିଆ ରେଜଲ୍ଟ। ଏବଂ ପତଞ୍ଜଳି ଦାନା ଗୋଟେ ଏମିତି ତାର ଯୋଉ ଦାନା ଆକାର ଯୋଉଟା ଆସୁଛି, ଯୋଉଟା ଆମର
ପିଲେଟ।
ହଁ, ଟାବଲେଟ ଟାଇପର ଯୋଉଟା ଆସୁଛି।
ଆଜ୍ଞା, ସେଇଟା ପିଲେଟ କୁହାଯାଏ।
ସେଇଟା ବଢିଆ ଜିନିଷଟା ଏବଂ ସେଥିରେ ବିଭିନ୍ନ ପ୍ରକାର ପ୍ରୋଟିନ ରହୁଛି। ତାକୁ ଦବା ଦ୍ୱାରା କୌଣସି ମିନେରାଲ ମିକ୍ସଚର ବି ଦବା ଆବଶ୍ୟକତା ନାହିଁ।
ନାଇଁ ଭାଇ, ସେଇଟା ଠିକ କଥା ଯେ ଆମର ବି ଏଠି ପାତଞ୍ଜଳି ଜଣେ ଆଣୁଥିଲା, କିନ୍ତୁ ଏଠି କଣ ହଉଛି ନା ଟିକେ ମାନେ କଣ କହିଲେ ଜଙ୍ଗଲ ଏରିଆ ଟିକେ, ତ ଏଠି ପାତଞ୍ଜଳିର ସପ୍ଲାଏ ଏତେ ଠିକ ନାହିଁ।
ଓହୋ ହୋ ହୋ ଏ
ତ ସପ୍ଲାଏ ଏତେ ଠିକ ହଉନି, ମାନେ ମାସକରେ ଥରେ ଆସିଲା ବେଳକୁ ସେ 200 ପ୍ୟାକେଟ ମଙ୍ଗା ଆସୁଛି, 200 ପ୍ୟାକେଟ ସରିଗଲା, ତାପରେ ଆଉ 15 ଦିନ ପରେ ଆଉ ମାଲ ନାହିଁ।
ଇଆଡେ ଲୋକ ଇଆଡେ ଲୋକ ନେଟୱାର୍କ ବନେଇଥିବ, ଦେଖିଲା ସେ ମାଲ ନଥିବ।
କଣ ମାଲ ନଥିବ, ସେଇଟା ଅସୁବିଧା ହଉଛି।
ହୁଁ ହୁଁ ହୁଁ।
ଆଉ ସେଇଟା ଅସୁବିଧା ବେଳକୁ ଲୋକ କଣ ହେଲେ ନା ପୁଣି ଅଲଗା ଆଡକୁ ଗଲେ। ଆମର ପାଖରେ ରାୟପୁର, ତ ରାୟପୁରରୁ ସେ ଲୋକାଲ ଜିନିଷ ଆଣିକି ଦଉଛନ୍ତି।
ତାହେଲେ ଆପଣ ପତଞ୍ଜଳି ବି ଆଣିନ୍ତି ନା?
ଆଜ୍ଞା, ପତଞ୍ଜଳି ବି ଆଣି ହବ, ସେଟା କିଛି ନୁହେଁ, କିନ୍ତୁ ଏଠି ସପ୍ଲାଏ ନାହିଁ ନା ପତଞ୍ଜଳିର ଏତେ।
ହୁଁ ହୁଁ ହୁଁ।
ସେଇଟା ହଉଛି ମେନ୍ ପ୍ରୋବ୍ଲେମ।
ଓହୋ ହୋ, ହଉ ଠିକ ଅଛି, ଆମେ ଗାଈ ବିଷୟରେ କଥା ହେବା, କୁହନ୍ତୁ।
ଆଜ୍ଞା, ତ ଯଦି ମୁଁ ଏବେ ମଗଉଛି ଗାଈ, ଆପଣ କହିଲେ 10 ଦିନ ଭିତରେ ମିଳିଯିବ।
ହଁ ହଁ।
ତ ମାନେ ସେଥିରେ ରେଜଲ୍ଟ ଭଲ ଥିବ ତ?
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଗାଈ ଆପଣଙ୍କୁ ଆମେ ସବୁ ଦେଖନ୍ତୁ, ଯେହେତୁ ଆମେ ମାର୍କେଟ ବୁଲିଛୁ, ତେଣୁକରି ଆମେ ଷ୍ଟଡି କରିଛୁ କୋଉ ପ୍ରକାର ଗାଈ କିଣିଲେ ଭଲ, କୋଉ ପ୍ରକାର ଗାଈ କିଣିଲେ କ'ଣ ପ୍ରୋବ୍ଲେମ ହବ, ଡିଟେଲ୍ସ ଭିଡ଼ିଓ ଅଛି। ଆପଣ ଯଦି ଗାଈ ଆଗୁଆ ଆଣନ୍ତି ତ ଛୁଆ ଲାଗିକି ଆଣିବେ। ଯଦି ମାଇ ବାଛୁରୀ ଆଣନ୍ତି କ'ଣ ଲାଭ ହବ, ଯଦି ଅଣ୍ଡିରା ବାଛୁରୀ ଆଣନ୍ତି କ'ଣ ଲାଭ ହବ, ଆଉ ଯଦି ଆପଣ ଗାଈ ଛୁଆ ଦେଲା ବାଲା ଆଣନ୍ତି କ'ଣ ଲାଭ ହବ, କ'ଣ କ୍ଷତି ହବ, ଯଦି ଆପଣ ଗର୍ଭ ବାଲା ଆଣନ୍ତି କ'ଣ ଲାଭ ହବ, କ'ଣ କ୍ଷତି ହବ। ପ୍ରତ୍ୟେକ ଥରେ ଲାଭ ଲସ୍ ଅଛି, କିନ୍ତୁ ଲସ୍ କେମିତି ଲୋକଙ୍କର ନ ହବ ସେ ଦିଗରେ ଆମେ କାମ କରୁ। ଯଦି ଆପଣ ସାଧାରଣ ଉଦାହରଣ ଦେଖନ୍ତୁ, ଯଦି କହିବେ ଆପଣ ମାଇ ବାଛୁରୀ ଲଗା ଗାଈ ସମସ୍ତଙ୍କର ଚାହିଦା, ଆପଣ ଆଣିବେ ମାଇ ବାଛୁରୀ ଲଗା, ଛୁଆ ଦେଇଥିବ। ଛୁଆ ଦେଇଥିବ, ଭଲ ଗାଈ, ଆମର ସାର୍ଟିଫାଇଡ ଗାଈ, ବିଶ୍ୱ ଗୋମାତା ସୁରକ୍ଷା ସାର୍ଟିଫାଇଡ ଗାଈ ଆପଣ ପାଇବେ। ଥନରେ କୌଣସି ପ୍ରୋବ୍ଲେମ ନଥିବ, କୌଣସି ବିମାରୀ ନଥିବ, ପୁରା 100% ଜିନିଷ ପାଇବେ। କିନ୍ତୁ ଗୋଟିଏ ମାଇନସ ପଏଣ୍ଟ ରହିବ କ'ଣ ନା, ଆପଣ ଜାଣିଥିବେ ଗାଈ ଯେତେବେଳେ ଡିସପ୍ଲେସ୍ ହୁଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସେ, ସେ ବର୍ତ୍ତମାନ ପାଇଁ ତାର କିଛି ସମୟ ପାଇଁ କ୍ଷୀର ଟିକେ ବନ୍ଦ କରିଦେବ। ଆପଣ ଦେଖିବେ କୁକୁଡ଼ା ହଉ, କୁକୁଡ଼ା ଯଦି ନୂଆ ଅଣ୍ଡା ଦିଆ ବାଲା କୁକୁଡ଼ା ଆପଣ ଗୋଟେ କିଣିକି ଆଣିବେ, ସେ 2-3 ଦିନ ଅଣ୍ଡା ଦେବା ବନ୍ଦ କରିଦେବ।
ବନ୍ଦ କରିଦବ।
ତ ସେଇଭଳି ଗାଈ ଯଦି ଆପଣ କିଣୁଛନ୍ତି ତ ସେ କଣ ହବ ନା, ଯେତେବେଳେ ଏତେ ଦୂରରୁ ଆସିଥିବ, ଥକାରେ ଥିବ, ଦୁଇରେ ନୂଆ ଜାଗାକୁ ଆସିବ, ନୂଆ ଲୋକେସନକୁ ଆସିବ, ତେଣୁକରି ସେ କିଛି ଦିନ କ୍ଷୀର କମେଇଦବ। କିନ୍ତୁ ଲୋକମାନେ ଭ୍ରାନ୍ତ ଧାରଣା ଭାବନ୍ତି କ୍ଷୀର ବନ୍ଦ କରିଦେବା, ସେଇଟା ନୁହଁ। ସେଇଟା ଯିଏ ବୁଝୁଛନ୍ତି ସେ ଜାଣିନ୍ତି, ଯୋଉ ନ ଜାଣିନ୍ତି ଜାଣିନାହାନ୍ତି। ତେଣୁକରି ଏଇଗୋଟା ହବ। ତେଣୁକରି କିଛି ପ୍ରୋବ୍ଲେମ ନାହିଁ। କ୍ଷୀର ସବୁ ଆସିଛି 2 ଲିଟର 3 ଲିଟରକୁ ଏମିତି କମେଇଦେବେ ଏବଂ ଖାଇବା ପିଇବା ଏବଂ ସେତେ ଏଠା ପରିବେଶ ସହିତ ମିଶିଯିବେ, କ୍ଷୀର ଦବା ପୁଣି ନ୍ୟାଚୁରାଲ ଆରମ୍ଭ ହେଇଯିବ।
ନ୍ୟାଚୁରାଲ ହେଇଯିବ।
ହଁ, କିନ୍ତୁ
ଯାହା ଯେତେ କାପାସିଟି ସେ ସେତିକି ଦବ ହିଁ ଦବ।
ହଁ, କାପାସିଟି ଯାହା ଯେତେକ ସେତକ ଦବ। କିନ୍ତୁ ଏମିତି ହେଇପାରେ, ଯୋଉ ଲାକ୍ଟେସନରେ ଆପଣ 12 ଲିଟର 13 ଲିଟର ଗାଈ ଆଣିବେ, ସେ ହୁଏତ ସେ ଜନ୍ମରେ ଯେହେତୁ ସେ ବ୍ୟାଚରେ ସେ ଯେହେତୁ ଏଠିକି ଆସିକି ଲୋକେସନ ଚେଞ୍ଜ କଲା, ସେ ସେଇ 12 ଲିଟରକୁ 10 ଲିଟରକୁ ନ ଯାଇପାରେ, 8 7 ଯାଏଁ ରହିବ। ତା ନେକ୍ସଟ ଜେନେରେସନ ଯୋଉ ଛୁଆ 3 ମାସ ପରେ 2 ମାସ ପରେ ଯୋଉ ଗର୍ଭ ଆସିବ, ଯୋଉ ନୂଆ ଛୁଆ ଆସିବ, ସେ ପୁରା ଫୁଲ ଲାକ୍ଟେସନ କ୍ଷୀର ଦବ।
ଆଜ୍ଞା। ହଉ, ମୁଁ ତାହେଲେ ମାନେ ଲୋକାଲ ଯୋଉମାନେ କିଣିବେ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରୁଛି, ଯଦି ସେମାନେ ହଁ କୁହନ୍ତି ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଜଣେଇବି ଆଉ।
ହୁଁ ହୁଁ ଠିକ ଅଛି। ଆପଣଙ୍କ ନିଜେ କିଣିବେ ନା ନାଇଁ ଲୋକ?
ନାଇଁ, ମାନେ ମୋର କିଣିବାର ନାହିଁ, ମୋର ତ ଦାନା ଦୋକାନ।
ହୁଁ ହୁଁ ହୁଁ
ତ ସେମାନେ ମୁଁ ମୋର ଆକ୍ଚୁଆଲି ମୋଟିଭ ହେଲା ମୁଁ ଲୋକଙ୍କୁ ହେଲ୍ପ କରିବି। ମୁଁ ନିଜେ ସଫ୍ଟୱେର ଇଞ୍ଜିନିୟର ଚାକିରି କରୁଥିଲି, ଛାଡି ଦେଇକି ଆସିକି ଏଠି ମାନେ ଆପଣଙ୍କ ଭିଡିଓ ଦେଖିକି ଏତେ ଇନ୍ସପାୟାର ହେଲି ଯେ ମୁଁ ବର୍ତ୍ତମାନ ଗାଈ ସେବାରେ ଲାଗିଛି।
ମାନେ ଆପଣ ଚାକିରି କରିଥିଲେ, କୋଉଠି ଥିଲେ?
ବେଙ୍ଗଲୋରରେ ସଫ୍ଟୱେର ଇଞ୍ଜିନିୟର ଥିଲି।
ସଫ୍ଟୱେର କେତେ ଟଙ୍କା ଦରମା ପାଉଥିଲେ?
ମୁଁ 22,000 ଟଙ୍କା ପାଉଥିଲି ଦରମା।
ଆପଣ 22,000 ଟଙ୍କା ଦରମା ପାଉଥିଲେ, କିନ୍ତୁ ଆପଣଙ୍କର ଆତ୍ମା ସେଥିରେ ତୃପ୍ତି ହେଲା ନାହିଁ, କିଛି ଗୋଟେ ଅଜଣା ଖୋଜା ଜିନିଷରେ ଆପଣ ଲାଗିଲେ। ତ ଏଇ ଗାଈ ଜିନିଷରେ ହିଁ ଆପଣଙ୍କୁ ଭଲ ଲାଗିଲା ଏବଂ ଶାନ୍ତି ବି ଲାଗୁଥିବ।
ଆଜ୍ଞା।
ତ ଚାକିରି କେବେ ଛାଡ଼ିଦେଲେ, ଡେଟ୍ କୁହନ୍ତୁ ପୁରା।
ଚାକିରି ମୁଁ ଏଇ ଲକଡାଉନରେ ହିଁ ଛାଡ଼ିଦେଲି। ଲକଡାଉନରେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଗଛରୁ ଯେତେବେଳେ ଡାଳ ଛିଡେ ବା ଫଳଟେ ଝଡେ, ସେ ମୂଳରେ ପଡେ, କୁଆଡେ ଦୂରକୁ ଯାଏନି। ସେଇଭଳି ଆମେ ଆକାଶରେ ପକ୍ଷୀ ଯେତେ ସମୟ ଉଡିଲେ ବି ତା ଖାଦ୍ୟ ମାଟିରେ ଥାଏ।
ମାଟିରେ ଥାଏ।
ସେଇଭଳି ଆଜିକାଲି ଆମେ ଏଇ ଯୋଉ ସଭ୍ୟତାରେ ମେକୋଲି ଶିକ୍ଷା ବ୍ୟବସ୍ଥା ଦ୍ଵାରା ପାଠ ପଢିକି ଆଜି ଯୋଉ କହିଲେ ଆମ ମନ ମାନଙ୍କରେ କେବଳ ରହୁଛି ଆମେ କେବଳ ପାଠ ପଢିବୁ, ଚାକିରି କରିବୁ। ଘର ଲୋକ ବି କହୁଛନ୍ତି ତୁ ଯଦି ପାଠ ନ ପଢିବୁ ତୁ ବର୍ତ୍ତମାନ ଗାଈ ଗୋବର ଉଠେଇବୁ, ଗାଈ ଗୋବର ଉଠେଇବୁ, ନହେଲେ ନାହିଁ ବିଲରେ କାମ କରିବୁ।
ଚାକିରି ତୋତେ କେହି ପଚାରିବେନି।
ତ ବିଲ ଚାଷ ଏବଂ ଗାଈ ଚାଷକୁ ଏମାନେ, ଗାଈ ଗୋ ପାଳନକୁ ଏମାନେ ଗୋଟେ ନିଚ ସ୍ତରର ମାନେ ଦେଇ ଦେଇଛନ୍ତି କାର୍ଯ୍ୟ, ଯାହାକି ଆମ ମନରେ ମଳିବ ଆସୁଛି ଯୋଉ ଚାଷୀ ହଉଛି ଗୋଟେ ମଳିମୁଣ୍ଡିଆ ଲୋକ ଏବଂ ସେ ତଳେ ରହିବା ଲୋକ। ତ ଏସବୁ ଧାରଣା ଆମକୁ ଭୁଲିବାକୁ ପଡିବ ଏବଂ ଆମେ ପୁନର୍ବାର ଗୋ ସମ୍ପଦ ଦ୍ଵାରା ଆମ ଦେଶକୁ ବିକଶିତ କରିପାରିବା। ଏବଂ ଯେମିତିକା ଗଛରୁ ଫଳ ଝଡ଼ିଲେ ତଳେ ପଡୁଛି, ସେଇଭଳିଆ ଆମେ ଦୂର ଜାଗାକୁ ଯିବାର ନାହିଁ, ଗୋଲାମୀ ଖଟିବାର ନାହିଁ। ଶିକ୍ଷା ଗ୍ରହଣ କରାଯାଏ କେବଳ ଜ୍ଞାନ ବଢିବା ପାଇଁ ବା ନୂଆ ଜିନିଷ ଶିଖିବା ପାଇଁ।
ଜ୍ଞାନ ବଢେଇବା ପାଇଁ।
କିନ୍ତୁ ଯୋଉମାନେ ପାଠ ପଢି ନାହାନ୍ତି ତାଙ୍କ ପାଖରେ ଯାହା ବୁଦ୍ଧି ଅଛି, ଉପସ୍ଥିତ ବୁଦ୍ଧି ଅଛି, ପାଠ ପଢିବା ଡିଗ୍ରୀ ଧାରିଲା ପାଖରେ ବି ନାହିଁ। ଗୋଟେ ଲୋକ ଚପଲ ଜୋତା ପିନ୍ଧିଛି ତ ସେ କୋଉ ଜାଗାରେ ଗଲେ ତା ଗୋଡରେ ପଙ୍କ ଲାଗିବନି, କୋଉ ଇଞ୍ଜିନିୟର କହିପାରିବନି କି କୋଉ ବୈଜ୍ଞାନିକ କହିପାରିବନି।
ବୈଜ୍ଞାନିକ କହିପାରିବ।
ସେଠି ଗୋଟେ ଗାଁରେ ଚଳିଲା ବାଲା ସାଧାରଣ ପିଲା କହିଦବ ବୁଟ ମେଡିକି ପଙ୍କରେ ଯିବା କଥା ନୁହଁ।
ନୁହଁ।
ତେଣୁକରି ଏଇଭଳିଆ ତ ଯାହା ହଉ ଭଲ ଲାଗିଲା, ଆପଣ ବମ୍ବେରେ ସଫ୍ଟୱେର ଇଞ୍ଜିନିୟର ଚାକିରି ଛାଡିକି ପୁଣି ଗୋ ସମ୍ପଦ ଇଏ ଆସିଲେ, ଆପଣ ବି ଭଲ ରୋଜଗାର କରିପାରିବେ ନିଶ୍ଚିତ। 22,000 ତ କିଛି ନୁହଁ, 22,000 କିଛି ନୁହଁ।
କିଛି ନୁହଁ, ସେଇଟା ମୁଁ ଜାଣିଛି ଆଜ୍ଞା। ଆମର ନିଜର ବି ଦିଟା ଗାଈ ଅଛି। ଆମର ନିଜର ମୋର ନିଜର ଗୋଟେ ଗୀର ଅଛି, ଆଉ ଗୋଟେ ଏମିତି ମାନେ କ୍ରସ୍ ବ୍ରିଡ ଅଛି।
ହଁ ହଁ
ତ କ୍ରସ୍ ବ୍ରିଡ ମାନେ କଣ, ସେ ଗୋଟେ ଦେଶୀ ଗାଈ ଥିଲା, ସେଥିରେ ଦୁନିଆ ଜିନିଷ ଲଗେଇ ଲାଗିକି ତାକୁ ଗୀର ଦିଅ, ଏକୁ ଦିଅ, ତାକୁ ଦିଅ।
ଦେଖନ୍ତୁ, ଆପଣ ଦାନା ଦୋକାନ ରଖିଛନ୍ତି ଯେହେତୁ, ଆପଣ ନିଜେ ଗୋଟେ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ, ନିଜେ କିଛି ଭଲ ଭଲ କ୍ୱାଲିଟିର ଗାଈ କିଣନ୍ତୁ, ଲୋକଙ୍କୁ ଉଦାହରଣ ସୃଷ୍ଟି କରନ୍ତୁ। ଆପଣ ଯେହେତୁ ଆପଣ ଯେହେତୁ ନିଜର
ନାଇଁ, ମୋର ଧୀରେ ଧୀରେ ଏବେ ଶୁଣନ୍ତୁ, ମୋର ଯେତେବେଳେ 15 ଦିନ ହେଇଛି ନା ଦାନା ଦୋକାନ ଟା, ତ ଟିକେ ୟାର
ତଥାପି ଇନଭେଷ୍ଟ କେତେ, ଇନଭେଷ୍ଟ କେତେ ମିନିମମ୍?
ଇନଭେଷ୍ଟଟା 3 ଲକ୍ଷ ଟଙ୍କା ହେଇଛି ଆଜ୍ଞା।
3 ଲକ୍ଷ ଟଙ୍କା। ହୁଁ।
ତ ଏବେ ଯେହେତୁ ୟାର ଟିକେ ମାର୍କେଟ ହେଇଗଲା ପରେ ମୁଁ ଦୋକାନରେ ନ ବସିକି ମୋର ଗାଈ, ମୋର ବି ଗୋଟେ ମାନେ ଦେଶୀ ଗାଈର ଫାର୍ମ କରିବାର ମୋର ଇଚ୍ଛା ଅଛି।
ଦେଶୀ ଗାଈ ଆପଣ ରଖିବେ, ନିଜେ ଚାହିଁଲେ ବି ଗୋଟେ ବ୍ରାଣ୍ଡିଂ ତିଆରି କରିପାରିବେ, ଗୋଟେ ବ୍ରାଣ୍ଡ ତିଆରି କରିପାରିବେ।
ସେଇଟା ତ ମୋର ମାନେ ମୋଟିଭ ସେଇଟା ହିଁ ଅଛି, ନିଜର ବ୍ରାଣ୍ଡ ହବ ବୋଲି।
GST number ବାହାର କରିଦେଇଛନ୍ତି?
ଆଜ୍ଞା, GST number ବି ଅଛି।
ଚେଷ୍ଟା କରନ୍ତୁ ତାହେଲେ। ଯାହା ଆପଣଙ୍କର ସହଯୋଗ ଦରକାର ଆମେ କହିବେ, ଆମେ ଗାଈ ଯୋଗେଇ ଦେବୁ, ସବୁ କରିବୁ। ଆମେ ଚାହୁଁଛୁ ଓଡ଼ିଶାର ଗୋଟେ ନେଟୱାର୍କ ତିଆରି କରିବା ପାଇଁ, ଜବରଦସ୍ତ ଷ୍ଟ୍ରଙ୍ଗ ନେଟୱାର୍କ ଦେଶୀ ଗାଈ।
ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବା କଥା କୁହନ୍ତୁ।
ନାଇଁ, ଆଉ କିଛି ନାହିଁ, ଏତିକି ତ ଜାଣିବାର ଥିଲା, ମାନେ କେତେ କଣ ପଡୁଛି ସେତିକି ବୁଝିବାର ଥିଲା ଆଉ।
ଦେଖନ୍ତୁ ପଡୁଛି କେମିତିକା, ଆଉ ଗୋଟେ ରେଟ୍ ତ ଆପଣଙ୍କୁ କହିଦଉଛି। ଆମେ ଗାଈକି ତିନି ଭାଗରେ ବିଭକ୍ତ କରିଛୁ।
ଆଜ୍ଞା।
ଗୋଟେ ଭାଗଟା ହଉଛି ଯୋଉଟା ଛଡା କ୍ୟାଟେଗୋରୀ।
ଆଜ୍ଞା।
ସେଇଟା 45,000 ମିନିମମ୍ରୁ ଗାଡ଼ି ଭଡ଼ା ସହକାରେ ରେଟ୍ ଷ୍ଟାର୍ଟ।
ଆଜ୍ଞା।
ସେକେଣ୍ଡ କ୍ୟାଟେଗୋରୀ ଫାଷ୍ଟ ଲାକ୍ଟେସନ୍ ଗର୍ଭବତୀ।
ଆଜ୍ଞା।
ତାଙ୍କର ପ୍ରାଇସ୍ 65,000ରୁ ପାଖାପାଖି ରହିବ, 65,000 ସମଥିଙ୍ଗ, 65,000 ଆଗକୁ ଯାଇପାରେ, ନହେଲେ ଟିକେ 65,000 ତଳୁ ଖସିବ ନାହିଁ, ପ୍ରଶ୍ନ ଉଠୁନି। ଥାର୍ଡଟା ହଉଛି ଫାଷ୍ଟ ଲାକ୍ଟେସନ୍ ହଉ, ଛୁଆ ଦେଇଥିବ, ଛୁଆ ଦେଇଥିବା ଗାଈ ବା ଗର୍ଭ ଥିବା ଗାଈ, ଯଦି ଫାଷ୍ଟ ଲାକ୍ଟେସନ୍ ହେଇଥିବ, ଛୁଆ ଦେଇଥିବ, ଆଇଦର ଯଦି ସେକେଣ୍ଡ ଲାକ୍ଟେସନ୍, ଥାର୍ଡ ଲାକ୍ଟେସନ୍ ଗର୍ଭ ହେଇଥିବ କିମ୍ବା ଛୁଆ ଦେଇଥିବ, ଏସବୁ ବେସ୍କୁ ଆମେ 10ରୁ 12 ଲିଟର କ୍ଷୀର କାପାସିଟିକୁ ଆମେ ତାକୁ ରଖିଛୁ 80,000 ଟଙ୍କା।
ଆଜ୍ଞା।
ତ ଏଇ ସବୁ ରେଟ୍ରେ ଆପଣ ଗାଈ ପାଇଯିବେ। ଏବଂ ଆମେ ବିଶ୍ୱ ଗୋମାତା ସୁରକ୍ଷା ଚେଷ୍ଟା କରୁ, ବହୁତ ବଡ଼ ନେଟୱାର୍କ ଧୀରେ ଧୀରେ ଆମର ବଢ଼ିଲାଣି ଏବଂ ଚାହୁଁଛୁ ଆମେ ପ୍ରତ୍ୟେକ ଘରେ କେମିତି ଦେଶୀ ଗାଈ। ଗାଈ କେବଳ ଦେଶୀ ଗାଈର କ୍ଷୀର ପିଇଦେଲେ ହବନି, ଗାଈକି ଡେଲି ଦର୍ଶନ ହିଁ କରିବା ଦରକାର।
ଆଜ୍ଞା, ସେଇଟା ସତ କଥା।
ତ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ମୁଁ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।